ପ୍ରିୟଙ୍କା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ରେସିପି ବନେଇବି, ପାସ୍ତା। ସେଟା ପିଲାମାନଙ୍କୁ ବହୁତ ଭଲ ଲାଗେ, ବଡ଼ମାନେ ବି ଖାଇପାରିବେ। ତାକୁ ସ୍ନାକ୍ସ ଟାଇପ୍ର ବ୍ୟବହାର କରିପାରିବେ। ସେଥିପାଇଁ ଆବଶ୍ୟକ ଉପକରଣ ହେଉଛି, ଗୋଟେ ବାଉଲ ପାସ୍ତା ନେଇଛି, ଆଉ ଗୋଟେ ପାସ୍ତା ମସଲା ନେଇଛି, ହାଫ୍ ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ବଟର ଗୋଟେ ଚାମଚ, ଅଧ ଚାମଚ ଟମାଟୋ ସସ୍, ଟମାଟୋ ଗୋଟେ ବଡ଼ ଟମାଟୋକୁ ଚପ୍ କରି କାଟି ଦେଇଛି, ଗ୍ରୀନ୍ ମଟର କିଛି, ହାଫ୍ ଇଞ୍ଚ ଅଦା, ରସୁଣ 6 କୋଲାକୁ ମୁଁ କାଟିକି ରଖିଦେଇଛି, ଗୋଟେ ବଡ଼ ପିଆଜକୁ ଚପ୍ କରି ରଖିଦେଇଛି, 2ଟି ଲଙ୍କାକୁ ଚପ୍ କରିକି ରଖିଦେଇଛି, ଆଉ କିଛି ତେଲ, ଫୁଡ୍ କ୍ରିମ୍ ଗୋଟେ ଚାମଚ ପକାଇବା, ଆଉ ପାସ୍ତା ସସ୍ ଗୋଟେ ଚାମଚ, ଆଉ ସୋୟା ସସ୍। ପାସ୍ତାକୁ ସିଝେଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରି କିଛି ପାଣି ଗୋଟେ ବାଉଲରେ ବସେଇ ଦେଇଛି ଏବଂ ଗ୍ୟାସ୍ଟିକୁ ହାଇ ଫ୍ଲେମ୍ରେ ଦେଇଦେଇଛି। ଆଉ ସେଥିରେ ଅଳ୍ପ କିଛି ଲୁଣ ମୁଁ ଆଡ଼୍ କରିବି। ପାସ୍ତାକୁ ସିଝେଇବା ପାଇଁ ମୁଁ ଅଳ୍ପ କିଛି ଲୁଣ ଆଡ଼୍ କରିବି ଏବଂ ପାସ୍ତାଟି ଲାଖି ନଯିବା ପାଇଁ, ପରସ୍ପର ଭିତରେ ଲାଖି ନଯିବା ପାଇଁ ଗୋଟେ ଚାମଚ ତେଲ ମୁଁ ତା ଦେହରେ ପକେଇବି ଏବଂ ପାଣିଟିକୁ ଫୁଟିବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ପାଣିଟି ଫୁଟି ଯାଇଛି ଆଉ ମୁଁ ପାସ୍ତାଟିକି ଆ ଭିତରେ ପକେଇଦେବି। ପାସ୍ତାଟିକି ପକେଇକି ମୁଁ ତାକୁ ଘାଣ୍ଟି ଦେବି। ଘାଣ୍ଟିକି ପାସ୍ତାଟି ସିଝିବା ପର୍ଯ୍ୟନ୍ତ ମୁଁ ଆକୁ ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏଁ ତାକୁ ମୁଁ ଛାଡ଼ିଦେବି। ଗ୍ୟାସଟାକୁ ମୁଁ ଲୋ ଫ୍ଲେମ୍ କରିଦେଉଛି ଏବଂ ତାକୁ ଛାଡ଼ି ଦେଉଛି। ବର୍ତ୍ତମାନ ମୋର ପାସ୍ତାଟି ହୋଇଯାଇଛି। ମୁଁ ତାକୁ ଏଇଭଳି ଭାବରେ ଦେଖିଲି ସେ ହୋଇଯାଇଛି। ତାହାକୁ ମୁଁ ଏବେ ଗ୍ୟାସରୁ ଓହ୍ଲେଇ ଦେବି। ଓହ୍ଲେଇକି ଏହାକୁ ଛାଣିକି ଥୋଇଦେବି। ତାପରେ ମୁଁ କଡ଼େଇଟିକି ବସେଇଦେବି। କଡ଼େଇଟି ବର୍ତ୍ତମାନ ମୁଁ ବସେଇ ଦେଇଥିଲି ଏବଂ କଡ଼େଇଟି ଗରମ ହେଇଯାଇଛି। ସେଥିରେ ମୁଁ 3 ଚାମଚ ତେଲ ପକେଇଦେବି। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଚପ୍ କରିକି ରଖିଥିବା ପିଆଜଟିକି ମୁଁ ସେଇଠି ପକେଇଦେବି। ତେଲଟି ବର୍ତ୍ତମାନ ଗରମ ହେଇଯାଇଛି ଆଉ ମୁଁ ସେଠି କାଟିକି ରଖିଥିବା ପିଆଜଟିକି ପକେଇ ଦେଉଛି। କାଟିକି ରଖିଥିବା ପିଆଜ ପକେଇଦେବି, କାଟିକି ରଖିଥିବା ରସୁଣ ବି ପକେଇଦେବି, ଆଉ କାଟିଥିବା ଲଙ୍କା ମଧ୍ୟ ପକେଇଦେବି ଏବଂ କଟା ଅଦା ମଧ୍ୟ ପକେଇ ଦେଉଛି। ପକେଇକି ଏହାକୁ ଟିକେ ଭାଜି ଦେଉଛି। ଏହା ଟିକେ ନରମ ହେବା ପାଇଁ ଅଳ୍ପ ଟିକେ ଲୁଣ ମୁଁ ପକେଇ ଦେଉଛି। ପକେଇକି ଏଥିରେ ମୁଁ ଘାଣ୍ଟି ଦେଉଛି। ଏଗୁଡ଼ା ହେବା ପର୍ଯ୍ୟନ୍ତ ମୁଁ ଗ୍ୟାସଟିକୁ ଲୋ ଫ୍ଲେମ୍ରେ ମୁଁ ରଖିଦେଇଛି। ଏଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି। ମୁଁ ସେଥିରେ କାଟିକି ରଖିଥିବା ଗୋଟେ ଟମାଟୋ ପକେଇଦେବି ଏବଂ ତାକୁ କିଛି ସମୟ ଟମାଟୋଟି ନରମ ହେବା ଯାଏଁ ତାକୁ କିଛି ସମୟ ମୁଁ ଭଲ ଭାବରେ ଭାଜିଦେବି। ଟମାଟୋଟି ହେଇଯାଇଛି। ମୁଁ ଏଥିରେ ଗ୍ରୀନ୍ ମଟର ଆଡ଼୍ କରିଦେବି। ଗ୍ରୀନ୍ ମଟର ଆଡ଼୍ କରିକି ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ସେଥିରେ ମୁଁ କିଛି ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ପକାଇଦେବି। ସେଥିରେ ମୁଁ ରଖିଥିବା ଅଳ୍ପ କିଛି ବଟରକୁ ମୁଁ ଆଡ଼୍ କରିଦେବି। ମଟରଟି, ଗ୍ରୀନ୍ ମଟରଟି ଅଳ୍ପ ଭାଜି ହେଇଗଲା ପରେ ମୁଁ ରଖିଥିବା ବଟରଟିକି ଆଡ଼୍ କରିକି ଏପରି ଭାବରେ ଗୋଳେଇ ଦେବି। ଗୋଳେଇ କିଛି ସମୟ ମୁଁ ଛାଡ଼ିଦେବି। ବର୍ତ୍ତମାନ ଗ୍ରୀନ୍ ମଟରଟି ହୋଇଯାଇଛି। ମୁଁ ସେଥିରେ ପାସ୍ତା, ଛାଣିକି ରଖିଥିବା ପାସ୍ତାକୁ ଆଡ଼୍ କରିଦେବି। ଆଡ଼୍ କରିକି ମୁଁ ଟିକେ ଘାଣ୍ଟି ଦେବି। ଘାଣ୍ଟି ସାରିଲା ପରେ ପାସ୍ତା ମସଲାକୁ ମୁଁ ପକାଇଦେବି। ପାସ୍ତା ମସଲା ଟିକେ ପକାଇଦେବି ଆଉ ଟମାଟୋ ସସ୍ ଏଠି ମୁଁ ରଖିଛି, ପକାଇଦେବି। ଆଉ ଗୋଟେ ଚାମଚ ସୋୟା ସସ୍ ମୁଁ ଆଡ଼୍ କରିଦେବି। ତାପରେ ମୁଁ ଘାଣ୍ଟି ଦେବି। ଗୋଟେ ଚାମଚ ପାସ୍ତା ସସ୍ ମୁଁ ଏଥିରେ ଆଡ଼୍ କରିକି ଭଲ ଭାବରେ ଗୋଳେଇ ଦେବି। ପାସ୍ତାରେ ପାସ୍ତା ସସ୍ ଦେବା ଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ହୋଇଥାଏ। ଦେଇକି ଏହିପରି ଭାବରେ ମୁଁ ଘାଣ୍ଟିକି କିଛି ସମୟ ତାକୁ ମୁଁ ଛାଡ଼ିଦେବି ଲୋ ଫ୍ଲେମ୍ରେ। ବର୍ତ୍ତମାନ ପାସ୍ତାଟି ମୋର ହେଇଯାଇଛି, ଭଲ ଭାବରେ ହୋଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ବର୍ତ୍ତମାନ ମୋ ପାସ୍ତାଟି ହେଇଯାଇଛି। ମୁଁ ତାକୁ ପ୍ଲେଟ୍ରେ କାଢ଼ିକି ଫୁଡ଼୍ କ୍ରିମ୍ ଦେଇ ସଜେଇ ଦେଇଛି। ଏବଂ ମୋ ପାସ୍ତାଟି କିପରି ହୋଇଛି ମୋତେ ଆପଣ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ। ରହିଲି, Priyanka, bye bye. Priyanka kitchen, thank you.